ସେ ପହଞ୍ଚିଛନ୍ତି ଏବଂ ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ମଧ୍ୟ ଦିଆଯାଇଛି। ଏହାବାଦ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ତାଙ୍କର ଆଲୋଚନା କାର୍ଯ୍ୟକ୍ରମ ରହିଛି, ଯେଉଁ ଆଲୋଚନାରେ ଅନେକ ଏମ୍ଓୟୁ ବା ବୁଝାମଣାପତ୍ର ସ୍ୱାକ୍ଷରିତ ହେବ। ସ୍କିଲ୍ ଡେଭଲପମେଣ୍ଟ କଥା କୁହନ୍ତୁ ବା ଅନ୍ୟ କ୍ଷେତ୍ର କଥା କୁହନ୍ତୁ, ତେଣୁ ତମାମ କ୍ଷେତ୍ର ଉପରେ ସମସ୍ତଙ୍କର ନଜର ରହିଛି ଏବଂ ଯେଉଁ ସବୁ କ୍ଷେତ୍ରରେ ଆଜି ଏମ୍ଓୟୁ ବା ବୁଝାମଣାପତ୍ର ସ୍ୱାକ୍ଷରିତ ହେବା ପାଇଁ ଯାଉଛି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଏବଂ ଏପଟେ ଉତ୍କର୍ଷ ଓଡ଼ିଶାର ମଧ୍ୟ ପାର୍ଟନର ରହିଛି ସିଙ୍ଗାପୁର। ତେଣୁ ସିଙ୍ଗାପୁର ସହିତ ଭାରତର ସମ୍ପର୍କ ଏବଂ ଓଡ଼ିଶାର ସମ୍ପର୍କ ଅତୀବ ପୁରୁଣା ଏବଂ ସିଙ୍ଗାପୁରରୁ କେମିତି ନିବେଶ ଓଡ଼ିଶାକୁ ଆସିବ, ପୁଞ୍ଜି କେମିତି ବିନିଯୋଗ କରାଯିବ, ସେ ଦିଗରେ ମଧ୍ୟ ରାଜ୍ୟ ସରକାର ଲଗାତାର ଭାବରେ ଚେଷ୍ଟା କରି ଆସୁଛନ୍ତି। ଏବଂ ଆଜି ସିଙ୍ଗାପୁର ରାଷ୍ଟ୍ରପତି କିଛି ସମୟ ତଳେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିଥିଲେ ଏବଂ ବିମାନ ବନ୍ଦରରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ତାପରେ ସିଧାସଳଖ ସେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବେ। ମୁଖ୍ୟମନ୍ତ୍ରୀଙ୍କ ସହିତ ଲମ୍ବା ସମୟ ଧରି ଆଲୋଚନା ହେବ। ଓଡ଼ିଶା ପରିପ୍ରେକ୍ଷୀରେ ଆବଶ୍ୟକତା କ'ଣ ଅଛି, ଓଡ଼ିଶା ସରକାର କ'ଣ ଚାହୁଁଛନ୍ତି, କିଭଳି ନିବେଶ କ୍ଷେତ୍ରରେ ସୁଯୋଗ ରହିଛି, ଏ ତମାମ ଦିଗରେ ସିଙ୍ଗାପୁର ରାଷ୍ଟ୍ରପତିଙ୍କ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ଆଜି ବିଭିନ୍ନ କ୍ଷେତ୍ରରେ ଏମ୍ଓୟୁ ବା ବୁଝାମଣାପତ୍ର ମଧ୍ୟ ସ୍ୱାକ୍ଷରିତ ହେବା ପାଇଁ ଯାଉଛି ଏବଂ ଆଗାମୀ ସମୟରେ ଆସୁଛି ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍। ତେଣୁ ତା ପୂର୍ବରୁ ଯେତେବେଳେ ସିଙ୍ଗାପୁର ରାଷ୍ଟ୍ରପତି ଓଡ଼ିଶାରେ ପହଞ୍ଚିଛନ୍ତି, ଏହା ପ୍ରତିଟି ଦୃଷ୍ଟିକୋଣରୁ ଯଥେଷ୍ଟ ଗୁରୁତ୍ୱ ରଖୁଛି। ଗତକାଲି ସିଙ୍ଗାପୁର ରାଷ୍ଟ୍ରପତି ଯେତେବେଳେ ଭାରତରେ ପହଞ୍ଚିଥିଲେ, ତାଙ୍କୁ ରାଷ୍ଟ୍ରପତି ଭବନରେ ଗାର୍ଡ ଅଫ୍ ଅନର ମଧ୍ୟ ଦିଆଯାଇଥିଲା ଏବଂ ତାପରେ ଆଜି ସିଧାସଳଖ ଓଡ଼ିଶାରେ ଆସି ପହଞ୍ଚିଛନ୍ତି। ତେଣୁ ଓଡ଼ିଶାର ଗୁରୁତ୍ୱ ମଧ୍ୟ ବିଶ୍ୱ ଦରବାରରେ ବଢ଼ୁଛି। ଓଡ଼ିଶା ଏକ ଉପଯୁକ୍ତ ନିବେଶ ସ୍ଥଳ ବା ନିବେଶ କରିବା ପାଇଁ ଏକ ଉପଯୁକ୍ତ ଜାଗା। ଏହାର ପରିବେଶ ଅତ୍ୟନ୍ତ ଉଚ୍ଚମାନର। ଓଡ଼ିଶାରେ ଅନେକ ମାତ୍ରାରେ ସମ୍ଭାବନା ଏବଂ ସୁଯୋଗ ରହିଛି, ଏହାର ମଧ୍ୟ ପ୍ରମାଣ ମିଳୁଛି। ସେଥିପାଇଁ ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି ସିଙ୍ଗାପୁର ରାଷ୍ଟ୍ରପତି ଏବଂ ସିଙ୍ଗାପୁର ରାଷ୍ଟ୍ରପତି ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା ଏବଂ ତାପରେ ତାଙ୍କ ଗାଡ଼ି ଆଗକୁ ବଢ଼ିଛି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ସାକ୍ଷାତ କରିବେ ସିଙ୍ଗାପୁର ରାଷ୍ଟ୍ରପତି ଏବଂ ଉଭୟଙ୍କ ମଧ୍ୟରେ ବିସ୍ତୃତ ଭାବରେ ଆଲୋଚନା ହେବ। ଓଡ଼ିଶା ପରିପ୍ରେକ୍ଷୀରେ ଓଡ଼ିଶାର ଆବଶ୍ୟକତା, ଓଡ଼ିଶାରେ କ'ଣ ସବୁ ରହିଛି ବା ବ୍ୟବସ୍ଥା କ'ଣ ଅଛି, କିଭଳି ଭାବରେ ସୁଯୋଗ ରହିଛି, ଏ ସମ୍ପର୍କରେ ମଧ୍ୟ ସମ୍ଭବତଃ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଙ୍ଗାପୁର ରାଷ୍ଟ୍ରପତିଙ୍କୁ ଅବଗତ କରାଇ ପାରନ୍ତି। ଏହାବାଦ ପ୍ରାୟ 8ଟି ଏମ୍ଓୟୁ ବା ବୁଝାମଣାପତ୍ର ମଧ୍ୟ ସ୍ୱାକ୍ଷରିତ ହେବା କାର୍ଯ୍ୟକ୍ରମ ରହିଛି। ଏହାବାଦ ବିଭିନ୍ନ ଜାଗା ପରିଦର୍ଶନରେ ଯିବେ ସିଙ୍ଗାପୁର ରାଷ୍ଟ୍ରପତି। ଓଡ଼ିଶାର ଜୀବନ ଜୀବିକା କଥା କୁହନ୍ତୁ ବା ଓଡ଼ିଶାର ଶୈଳୀ କଥା କୁହନ୍ତୁ ବା ଓଡ଼ିଶାର ଆବଶ୍ୟକତା କଥା କୁହନ୍ତୁ, ଏ ତମାମ ଦିଗରେ ସେ ମଧ୍ୟ ଅନୁଧ୍ୟାନ କରିବେ ଏବଂ ଓଡ଼ିଶା ସମ୍ପର୍କରେ ଜାଣିବା ପାଇଁ ଚେଷ୍ଟା କରିବେ। ତେଣୁ ଆଜି ସମସ୍ତଙ୍କର ନଜର ରହିଥିଲା ସିଙ୍ଗାପୁର ରାଷ୍ଟ୍ରପତିଙ୍କ ଉପରେ ଏବଂ ସିଙ୍ଗାପୁର ରାଷ୍ଟ୍ରପତି ଯେତେବେଳେ ଓଡ଼ିଶାରେ ପହଞ୍ଚି ସାରିଛନ୍ତି, ଆଉ କିଛି ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ତାଙ୍କର ଆଲୋଚନା ହେବ, ସ୍ୱତନ୍ତ୍ର ଆଲୋଚନା ହେବ, ଯେଉଁଠି ଓଡ଼ିଶାର ବିଭିନ୍ନ ପ୍ରସଙ୍ଗ ସ୍ଥାନ ପାଇବ। ଖାସ କରିକି ସ୍କିଲ୍ ଡେଭଲପମେଣ୍ଟ କ୍ଷେତ୍ରରେ ଆମେ ଦେଖୁଛେ ଓଡ଼ିଶା ଏବଂ ସିଙ୍ଗାପୁରର ଯଥେଷ୍ଟ ସହଭାଗିତା ବା ସହଯୋଗିତା ରହି ଆସୁଛି। ତେଣୁ ସେ ଧାରାକୁ କେତେ ଦୂର ଆଗକୁ ନେଇପାରୁଛନ୍ତି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ସିଙ୍ଗାପୁର ରାଷ୍ଟ୍ରପତି, ଏ ଆଲୋଚନାରେ କ'ଣ ସବୁ ନିଷ୍କର୍ଷ ବାହାରୁଛି, କ'ଣ ସବୁ ପଦକ୍ଷେପ ନେବା ପାଇଁ ସହମତି ପ୍ରକାଶ କରୁଛନ୍ତି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଏହାରି ଭିତରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ କିଛି ସମୟ ତଳେ ପହଞ୍ଚିଥିଲେ ସିଙ୍ଗାପୁର ରାଷ୍ଟ୍ରପତି ଥର୍ମନ ଏବଂ ଓଡ଼ିଶା ମାଟିରେ ତାଙ୍କ ପାଦ ପଡ଼ିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ଦିଆଯାଇଥିଲା ଏବଂ ତାପରେ ସେ ବିମାନ ବନ୍ଦରରୁ ବାହାରି ସାରିଛନ୍ତି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ସାକ୍ଷାତ କରିବେ ସିଙ୍ଗାପୁର ରାଷ୍ଟ୍ରପତି ଏବଂ ବିଭିନ୍ନ ଦୃଷ୍ଟିକୋଣରୁ ଏ ଗସ୍ତ ବା ଏ ସାକ୍ଷାତ ଆଲୋଚନା ମଧ୍ୟ ଯଥେଷ୍ଟ ମାତ୍ରାରେ ଗୁରୁତ୍ୱ ରଖୁଛି। କାରଣ ଦେଖୁଛେ ବିଭିନ୍ନ କ୍ଷେତ୍ରରେ ସିଙ୍ଗାପୁର ସହିତ ଓଡ଼ିଶାର ସହଭାଗିତା ବା ସହଯୋଗିତା ବଢ଼ୁଛି। ସ୍କିଲ୍ ଡେଭଲପମେଣ୍ଟ କ୍ଷେତ୍ର ହେଉ ବା ବିଭିନ୍ନ ପ୍ରକାର ନିବେଶ କଥା ହେଉ ବା ବିଭିନ୍ନ ପ୍ରକାର ପଦକ୍ଷେପ କଥା ହେଉ, ଏ ତମାମ ଦିଗରେ ଆମେ ଦେଖୁଛେ ସିଙ୍ଗାପୁର ଏବଂ ଓଡ଼ିଶାର ସମ୍ପର୍କ ଅତି ପୁରୁଣା ଏବଂ ଅତି ଉଚ୍ଚ ମାନର। ତେଣୁ ଏ ସମ୍ପର୍କର ଧାରାକୁ କେତେ ବାଟ ଆଗେଇ ନେଉଛନ୍ତି ଏ ଦୁଇ ନେତା, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ତେଣୁ ଆଉ କିଛି ସମୟର ଅପେକ୍ଷା, ଯେତେବେଳେ ସିଙ୍ଗାପୁର ରାଷ୍ଟ୍ରପତିଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ବିସ୍ତୃତ ଆଲୋଚନା ହେବ ଏବଂ ଆଲୋଚନାର ବିଷୟବସ୍ତୁ, ଆଲୋଚନାରେ ବାହାରୁଥିବା ନିଷ୍କର୍ଷ, ଏ ତମାମ ଦିଗ ଉପରେ ସମସ୍ତଙ୍କର ନଜର ରହିବ। ଦୁଷ୍ମନ୍ତ ବେହେରା ମୋ ସହଯୋଗୀ ରହୁଛନ୍ତି। ଦୁଷ୍ମନ୍ତ, ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି, ଅର୍ଥାତ୍ ସିଙ୍ଗାପୁର ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି, ତାଙ୍କୁ ସ୍ୱାଗତ କରାଯାଇ ସାରିଛି। ଆଉ କିଛି ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ଆଲୋଚନା ହେବ। ବିଭିନ୍ନ ଦୃଷ୍ଟିକୋଣରୁ କ'ଣ ସବୁ ଗୁରୁତ୍ୱ ରଖୁଛି ଏ ସାକ୍ଷାତ ଆଲୋଚନା?
ଦେଖନ୍ତୁ ବିଭୁ, ଯଦି ଆମେ କହିବା ତାହେଲେ ସିଙ୍ଗାପୁର ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ, ଦୁଇଦିନିଆ ଓଡ଼ିଶା ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ। ବିଶେଷ କରି ଯେତେବେଳେ ଓଡ଼ିଶାରେ ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖୁଛନ୍ତି ରାଜ୍ୟ ସରକାର, ସେତେବେଳେ କିଭଳି ଭାବରେ ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ, IT sector କ୍ଷେତ୍ରରେ କିଭଳି ଭାବରେ ଆଗକୁ ବଢ଼ିବ ଏବଂ ଯେଉଁ କଥା କୁହାଯାଏ ଯେ ବିଶ୍ୱର ଯେଉଁ କେତୋଟି ଦେଶ ରହିଛି।
ଯେଉଁମାନେ କି ବିକାଶଶୀଳ ଦେଶ ଆମେ କହିପାରିବା, କିନ୍ତୁ ସେଇ କ୍ଷେତ୍ରରେ ଭାରତ କିଭଳି ଭାବରେ ସାମିଲ ହେବ ଏବଂ ବିଶେଷ କରି ଟାଉନ ପ୍ଲାନିଂ କ୍ଷେତ୍ରରେ, IT sector କ୍ଷେତ୍ରରେ, ସେମି କଣ୍ଡକ୍ଟର କ୍ଷେତ୍ରରେ, ଏସବୁ କ୍ଷେତ୍ରରେ ବିଭିନ୍ନ ଦିଗକୁ ନେଇକି ଆଜି ଆପଣ ଜାଣିଥିବେ ଯେ ଏମ୍ଓୟୁ ସ୍ୱାକ୍ଷରିତ ହେବାର କାର୍ଯ୍ୟକ୍ରମ ରହିଛି। ଭବ୍ୟ ସ୍ୱାଗତ କରାଗଲା ରାଜ୍ୟ ସରକାରଙ୍କ ପକ୍ଷରୁ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ଥିଲେ, ମୁଖ୍ୟ ଶାସନ ସଚିବ ଉପସ୍ଥିତ ଥିଲେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଥିଲେ ଏବଂ ଓଡ଼ିଶାର ଯେଉଁ ରହିଛି କଳା ଐତିହ୍ୟ ତାକୁ କିଭଳି ଭାବରେ ପରିଚିତ କରେଇ ହେବ ଏବଂ ସିଙ୍ଗାପୁର ଯେଭଳି ଭାବରେ ସାରା ବିଶ୍ୱରେ ପରିଚିତ ଲାଭ କରିଛି ଏକ ବିକାଶଶୀଳ ଦେଶ ଭାବରେ, ସେ କ୍ଷେତ୍ରରେ କିଭଳି ଭାବରେ ଓଡ଼ିଶା ତାର ଫାଇଦା ନେଇପାରିବ ଯେତେବେଳେ ଆଲୋଚନା ହେବ। ଆଜି ଏକ ଘରୋଇ ହୋଟେଲରେ ଏମ୍ଓୟୁ ସ୍ୱାକ୍ଷରିତ ହେବାର କାର୍ଯ୍ୟକ୍ରମ ରହିଛି। ସିଧାସଳଖ ସେଠି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ରହିବେ। ମୁଖ୍ୟମନ୍ତ୍ରୀଙ୍କ ସହିତ ବିଶଦ ଭାବରେ ଆଲୋଚନା ହେବ ଏବଂ ଚର୍ଚ୍ଚା ହେଉଛି ଓଡ଼ିଶା ଯେତେବେଳେ ପ୍ଲାନିଂ କରୁଛି, ଯେମିତିକି ଆମେ କହିପାରିବା ଶିଳ୍ପ କ୍ଷେତ୍ରରେ ଆଗେଇବା ପାଇଁ ଆଗକୁ ଉତ୍କର୍ଷ ଓଡ଼ିଶା ଭଳି କାର୍ଯ୍ୟକ୍ରମ ଆୟୋଜିତ ହେଇଥିଲା ହେବାକୁ ଯାଉଛି ଏବଂ ତା ସହିତ ଯଦି ଆମେ କହିବା ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମରେ ଟୁରିଜିମ୍ ସେକ୍ଟରରେ କିଭଳି ଭାବରେ ଆଗକୁ ବଢ଼ିବ ସେଥିପାଇଁ ଯେଉଁ ପ୍ଲାନ୍ ପ୍ରସ୍ତୁତ ହେଲା, ବର୍ତ୍ତମାନ ସାରା ବିଶ୍ୱର ଏକ ପ୍ରକାର ଆକର୍ଷଣ ଓଡ଼ିଶା କହିଲେ ଅତ୍ୟୁକ୍ତି ହେବନି। ଏଭଳି ସମୟରେ ସିଙ୍ଗାପୁର ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ଏବଂ ଓଡ଼ିଶାରେ ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ଯେଉଁ ମାରାଥନ ଆଲୋଚନା କରିବେ ଏବଂ ବିଭିନ୍ନ ବିଷୟକୁ ନେଇ ଯେଉଁ ଏମ୍ଓୟୁ ସ୍ୱାକ୍ଷରିତ ହେବ, ସେଇଗୁଡ଼ିକ ଓଡ଼ିଶା ପାଇଁ, ଓଡ଼ିଶା ପଏଣ୍ଟ ଅଫ୍ ଭ୍ୟୁ ଦୃଷ୍ଟିରେ, ଓଡ଼ିଶାର ବିକାଶ ଦୃଷ୍ଟିକୋଣରେ, ନିଯୁକ୍ତି କ୍ଷେତ୍ରରେ ବେଶ ଗୁରୁତ୍ୱ ବହନ ରଖୁଛି ଓଡ଼ିଶା ପାଇଁ। ଏବଂ ଆପଣ ଜାଣିଥିବେ ଯେ ଏଇ 2 ଦିନିଆ ଗସ୍ତ କାଳରେ କୋଣାର୍କ ଯିବାର କାର୍ଯ୍ୟକ୍ରମ ରହିଛି। ସବୁ ସମୟରେ ଓଡ଼ିଶାରେ କିଭଳି ଭାବରେ ସମ୍ଭାବନା ରହିଛି ଏବଂ କେଉଁ କେଉଁ କ୍ଷେତ୍ରରେ ସମ୍ଭାବନା ରହିଛି, ସେଥିପାଇଁ ଓଡ଼ିଶା ଯାହା ଯାହା ଅପରଚ୍ୟୁନିଟି ରହିଛି ଓଡ଼ିଶା ପାଇଁ ବା ଓଡ଼ିଶା ପାଇଁ ଯାହା ଯାହା ସମ୍ଭାବନା ରହିଛି ଯେଉଁ ଯେଉଁ କ୍ଷେତ୍ର ଗୁଡ଼ିକରେ, ସବୁ ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଚେଷ୍ଟା କରାଯାଉଛି କିଭଳି ଭାବରେ ବିଦେଶ ପୁଞ୍ଜିନିବେଶ, ଏଫଡିଆଇ କିଭଳି ଭାବରେ ଅଧିକରୁ ଅଧିକ ଓଡ଼ିଶାରେ ନିବେଶ ହେଇପାରିବ। ଆପଣ ଜାଣିଥିବେ ଯେ ପୂର୍ବରୁ ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏଫଡିଆଇ କିଭଳି ଭାବରେ ବିଦେଶ ପୁଞ୍ଜି ନିବେଶ ଆସିପାରିବ ଏବଂ ନିବେଶକାରୀ କିଭଳି ଭାବରେ ଓଡ଼ିଶାକୁ ଆସିବେ ସେଥିପାଇଁ ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି। ଆପଣ ଜାଣିଥିବେ ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସିଙ୍ଗାପୁର ଗସ୍ତ କରିଥିଲେ, ସେଠି ମଧ୍ୟ ଭିଜନ
ବିଲକୁଲ ଦୁଷ୍ମନ୍ତ, ଏବଂ ସିଙ୍ଗାପୁରର ଗୁରୁତ୍ୱ ମଧ୍ୟ ଆମେ ବୁଝିଛେ, କାରଣ ଏସୀୟ ମାନଙ୍କ ଦେଶମାନଙ୍କ ଭିତରେ ଯିଏ ମଧ୍ୟ ନିବେଶ କରନ୍ତି ପ୍ରାୟତଃ ସିଙ୍ଗାପୁର ରାସ୍ତା ଦେଇ ବା ସିଙ୍ଗାପୁର ଦେଇ ହିଁ ନିବେଶ ଆସିଥାଏ। ସେ ଦୃଷ୍ଟିକୋଣରୁ ସିଙ୍ଗାପୁର ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଜାଗା ଏବଂ ସେ ଜାଗାର ରାଷ୍ଟ୍ରପତି ଯେତେବେଳେ ଓଡ଼ିଶା ଆସୁଛନ୍ତି ନିଶ୍ଚୟ ଆମ ପାଇଁ ମଧ୍ୟ ଅନେକ ସମ୍ଭାବନା ସୃଷ୍ଟି ହେଉଛି। ଧନ୍ୟବାଦ ଦୁଷ୍ମନ୍ତ।
ଅରୁନ୍ଧତୀ ଜୁଏଲର୍ସର ଶୁଭ ବିବାହ ଅଫର। ସୁନା, ରୂପା ଓ ହୀରା ଗହଣାର ମେକିଂ ଚାର୍ଜେସରେ 50% ପର୍ଯ୍ୟନ୍ତ ରିହାତି। 9 ଜଣ ଦମ୍ପତି ପାଇବେ ଫରେନ୍ ଟ୍ରିପ୍ର ଶାନଦାର ଅଫର ସହ ପ୍ରତ୍ୟେକ ୱେଡିଂ କିଣାରେ ଭିଆଇପି ଲଗେଜ ସମ୍ପୂର୍ଣ୍ଣ ମାଗଣା। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ଶୁଭ ବିବାହ ଅଫର। ସୁନା, ରୂପା ଓ ହୀରା ଗହଣାର ମେକିଂ ଚାର୍ଜେସରେ 50% ପର୍ଯ୍ୟନ୍ତ ରିହାତି। 9 ଜଣ ଦମ୍ପତି ପାଇବେ ଫରେନ୍ ଟ୍ରିପ୍ର ଶାନଦାର ଅଫର ସହ ପ୍ରତ୍ୟେକ ୱେଡିଂ କିଣାରେ ଭିଆଇପି ଲଗେଜ ସମ୍ପୂର୍ଣ୍ଣ ମାଗଣା। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
है इस
କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଅଷ୍ଟମ ସେଣ୍ଟ୍ରାଲ ପେ କମିଶନକୁ ମଞ୍ଜୁରୀ ଦେଇଛି କେନ୍ଦ୍ର କ୍ୟାବିନେଟ୍। ଏହା ଲାଗୁ ହେଲେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଦରମା 34.1% ବଢ଼ିବ। ସର୍ବନିମ୍ନ ଦରମା 51,000 ହେବ। ଏଥିରେ ଡିଏ ଅର୍ଥାତ୍ ମହଙ୍ଗା ଭତ୍ତା 70% ବଢ଼ିବ। ମୂଳ ଦରମା ବା ବେସିକ୍ ପେ 2.8 ଗୁଣା ବଢ଼ାଇବାକୁ।